ନମସ୍କାର ସାଙ୍ଗମାନେ, welcome to Mayurbhanj Tech YouTube channel. ତ ଯେତେ ସବୁ କୃଷକ ଅଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସଫଲ ପୋର୍ଟାଲ ଲଞ୍ଚ ହୋଇସାରିଛି, ଯେଉଁଥିରେ ସବୁ କୃଷକମାନେ ଲୋନ୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ କେମିତି ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ କେଉଁ ଭଳିଆ ପ୍ରୋସେସ୍ ରହିଛି, ତାକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଫଳରେ ସରକାର ତରଫରୁ ଯାହା କିଛି ଅପ୍ ଟୁ ଡେଟ୍ ଆସେ, ସର୍ବପ୍ରଥମେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତ ପ୍ରଥମେ safalodisha.government.inରେ ସର୍ଚ୍ଚ କରନ୍ତୁ ଏବଂ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ସଫଲ ପୋର୍ଟାଲର ହୋମ୍ ପେଜ୍କୁ ଆସିଯିବେ। ତାପରେ ଆପ୍ଲାଏ ଫର୍ ଲୋନ୍ରେ କ୍ଲିକ୍ କରନ୍ତୁ ଏବଂ ଫାର୍ମାରେ ଟିକ୍ ମାରନ୍ତୁ ଏବଂ ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ଲଗ୍ଇନ୍ କରନ୍ତୁ। ଯଦି ଆପଣ କୃଷକ ଓଡ଼ିଶାରେ ରେଜିଷ୍ଟର କରିଥିବେ, ତାହେଲେ ଆପଣ ଏଠାରେ ଆପଣଙ୍କ ଆଧାର ଏବଂ ଆପଣଙ୍କ ଫୋନ୍ ନମ୍ବରରେ ଲଗ୍ଇନ୍ କରିପାରିବେ ଏବଂ ଯଦି କରିନାହାନ୍ତି କୃଷକ ଓଡ଼ିଶାରେ ରେଜିଷ୍ଟର, ପ୍ରଥମେ ରେଜିଷ୍ଟର କରନ୍ତୁ, ତାପରେ ଆଧାର ନମ୍ବର ଏବଂ ଫୋନ୍ ନମ୍ବରରେ ଲଗ୍ଇନ୍ କରିପାରିବେ। ତ ଏଠାରେ ଆପଣ ଆଧାର ନମ୍ବର ଦେଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟିଏ OTP ଆସିବ। ତ OTPଟିକୁ ଦେଇ ଏଠାରେ ଭେରିଫାଇ କରନ୍ତୁ। ଭେରିଫାଇ କରିସାରିବା ପରେ ଏମିତି ଶୋ ହେବ ଏବଂ ସବୁ ବ୍ୟାଙ୍କମାନଙ୍କର ଲୋନ୍ ପ୍ରଡ଼କ୍ଟ ଦେଖିପାରୁଥିବେ, କେତେ ଲେଖା ଅଛି ଏବଂ କେତୋଟି ଲେଖା ଅଛି। ଡିଷ୍ଟ୍ରିକ୍ଟ, ସିଟି ଏବଂ ଆପଣଙ୍କ ବ୍ୟାଙ୍କ ନେମ୍ ଦେଇ ସବମିଟ୍ରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ, ଆପଣ ସେଇ ବ୍ୟାଙ୍କର ଚାହିଁଲେ ଆପଣ ଆପଣଙ୍କ ବ୍ୟାଙ୍କର ଲୋନ୍ ପ୍ରଡ଼କ୍ଟ ଦେଖିପାରିବେ। ତ ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଁ ଦେଖୁଛି ଏବଂ ଆପଣ ଲୋନ୍ ପ୍ରଡ଼କ୍ଟରେ କ୍ଲିକ୍ କରନ୍ତୁ। ତ ଆପଣଙ୍କ ବ୍ୟାଙ୍କ ହିସାବରେ ଯେତୋଟି ଲୋନ୍ କାଟାଗୋରୀ ଥିବ, ତ ଏଇଠି ସବୁ ଶୋ କରିବ। ଆପଣ ଚାହିଁଲେ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରି ସବୁକିଛି ଡିଟେଲ୍ସ ଜାଣିପାରିବେ, sector, eligibility, loan tenure, interest rate, ଏମିତି ସବୁକିଛି ଏବଂ ଫାର୍ମର ଟାଇପ୍ ଏବଂ ରିପେମେଣ୍ଟ, ପ୍ରୋସେସିଂ ଚାର୍ଜ ସବୁକିଛି। ଯଦି ଆପଣ ଲୋନ୍ ଆପ୍ଲାଏ କରିବେ, ତ ଆପ୍ଲାଏ ଫର୍ ଲୋନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସେକ୍ଟର ଏଗ୍ରିକଲଚର, ତାପରେ ପ୍ରୋଜେକ୍ଟ, ତ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତାପରେ ଆପଣଙ୍କ ବ୍ୟାଙ୍କର ବ୍ରାଞ୍ଚ, ତାପରେ ଆପଣ କେତେ ଲୋନ୍ ନେବେ, ଆପଣଙ୍କ ହିସାବରେ ଆପଣ ଲୋନ୍ ଆମାଉଣ୍ଟ ଦେଇପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଲୋନ୍ ଆପ୍ଲାଏ କରିପାରିବେ। ତ ଏବେ ନ୍ୟୁ ପୋର୍ଟାଲ ଲଞ୍ଚ ହେଇଛି, କିଛି ଅପ୍ ଟୁ ଡେଟ୍ ବାକି ରହିଥିବ, ଯାହାଫଳରେ ଆପଣ ଏବେ ଆବେଦନ କରିଲେ ଫେଲ୍ଡ ହେଇଯିବ। ତ ଆଗକୁ ଆପଣ ନିଜେ ହେଉ କିମ୍ବା ମୋ ସେବା କେନ୍ଦ୍ରରେ ଲୋନ୍ ପାଇଁ ଆବେଦନ କରିପାରିବେ ଏମିତି ପ୍ରୋସେସ୍ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ, କାରଣ ଆଗକୁ ଯେତେ ସବୁ ଅପ୍ ଟୁ ଡେଟ୍ ଆସିବ, ସବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଜୟ ଜଗନ୍ନାଥ।